ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର କୋଣାର୍କ। କୋଣାର୍କର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଭଗବତୀ। ମା ଭଗବତୀ ହେଉଛନ୍ତି ଅଷ୍ଟଚଣ୍ଡୀଙ୍କ ମଧ୍ୟରେ ଅନ୍ୟତମ। ଆଜି ନବରାତ୍ର ଉପଲକ୍ଷେ ମାଙ୍କ ବିରଳ ବ୍ରହ୍ମଚାରିଣୀ ବେଶ ଅନୁଷ୍ଠିତ ହୋଇଯାଇଛି। ଏହି ବେଶ ଦେଖିବାକୁ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା।
ଆପଣ ନାଁଟା କୁହନ୍ତୁ।
ଦୀନବନ୍ଧୁ ପାଢ଼ୀ।
ଦେଖନ୍ତୁ, ମାଆଙ୍କ ପାଖରେ ଯେଉଁ ନୀତିଗତି ରହିଛି, କ'ଣ ରହିଛି ନୀତି ରହିଛି ଷୋଳ ପୂଜାରେ?
ଷୋଳ ପୂଜାରେ ଯେମିତି ପ୍ରତ୍ୟେକ ଶକ୍ତିପୀଠରେ ଯେମିତି ଠାକୁରାଣୀଙ୍କ ନୀତିକାନ୍ତି କରାଯାଏ, ପ୍ରଥମରୁ ପହଡ଼ ଖୋଲାଯାଏ। ପହଡ଼ ଖୋଲା ସାରିବା ପରେ ମନ୍ଦିର ଶୋଧ, ମଙ୍ଗଳ ଆଳତୀ କରାଯାଏ। ଅବକାଶ ନୀତି ଠାକୁରାଣୀ କରାଯାଏ। ଶୁଖିଲା ବାଳଭୋଗ କରାଯାଏ। ବାଳକ କିଛି ସମୟ ପହଡ଼ ପଡ଼େ, ତାପରେ ଚଣ୍ଡୀପାଠ କରାଯାଏ। 12ଟା ବେଳେ ମଧ୍ୟାହ୍ନ ଧୂପ କରି କିଛି ସମୟ ପହଡ଼ ପଡ଼ି ସାରିଲା ପରେ ପୁଣି ସନ୍ଧ୍ୟାବେଳେ ପହଡ଼ ଖୋଲାଯାଏ। ପୁଣି ରାତି ବ୍ୟବସ୍ଥା ଚାଲେ, ଯେମିତି ଠାକୁରାଣୀଙ୍କ ନୀତି କରାଯାଏ। ପୁଣି ପରବର୍ତ୍ତୀ ଭୋଗଟି ରାତି 9ଟାରେ ଭୋଗ କରାଯାଇ ବଡ଼ସିଂହାର ଏବଂ ନୀତିଗୋବିନ୍ଦ ଠାକୁରାଣୀଙ୍କ ପହଡ଼ କରାଯାଏ।
ଯେଉଁ ଆମିଷ ଭୋଗ ଗୋଟେ ରହିଛି ପରମ୍ପରା, କ'ଣ ରହିଛି ଆମିଷ ଭୋଗ ପରମ୍ପରା?
ଆମିଷ ଭୋଗ କଲେ ମାଆଙ୍କର ପୋଡ଼ାବଳି ହେଉଛି ପ୍ରସିଦ୍ଧ। ଯେହେତୁ ଠାକୁରାଣୀଙ୍କର ଆମର ଏଇଟା ଚଣ୍ଡୀପୀଠ, ତେଣୁକରି ଏ ଜାଗାରେ ଆମିଷ ପ୍ରସିଦ୍ଧ ଲାଭ କରୁଛି। ତେଣୁକରି ଠାକୁରାଣୀଙ୍କ ପୀଠରେ ପ୍ରାୟତଃ କାର୍ତ୍ତିକ ମାସକୁ ଛାଡ଼ିକି ଅନ୍ୟ ସମୟରେ ପ୍ରାୟ କାର୍ତ୍ତିକ ଆମିଷ ଭୋଗ କରାଯାଏ।